ବିପଦ ସଂକେତ ଟପିଲା ଜଳକାର ନଦୀର ଜଳସ୍ତର। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀ ଜଳକା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। 5.50 ବିପଦ ସଂକେତ ଥିବାବେଳେ ସକାଳ 6ଟାରେ 6.38 ଉପରେ ପ୍ରଭାବିତ ହେଉଛି ବୋଲି ଇରିଗେସନ୍ ଜେଇ ସୂଚନା ଦେଇଛନ୍ତି। ଉପର ଶଯ୍ୟାର ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା, ମରଡ଼ା, ଚିତ୍ରଡ଼ା, ରାସଗୋବିନ୍ଦପୁର ଅଞ୍ଚଳରେ 3 ଦିନ ଧରି ଲଗାଣ ବର୍ଷା ଯୋଗୁଁ ନଦୀର ଜଳସ୍ତର ବୃଦ୍ଧି ପାଇଛି। ନଦୀର ବନ୍ଧ ଦୁର୍ବଳ ଥିବାରୁ ନଦୀ ତଟବର୍ତ୍ତୀ ଅଞ୍ଚଳରେ ପ୍ରାୟ 50 ଖଣ୍ଡ ଗ୍ରାମରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଜଳକା ନଦୀର ଜଳସ୍ତର ଯଦି ବୃଦ୍ଧି ହୁଏ, ତାହେଲେ ମେଳକ, ନୂଆଗାଁ, ବାରିଦା, ଧେନକୁଜା, ତାପଣ୍ଡା, ପଳାସିଆ, ମଥାନୀ, ସାନଖୁଡ଼ି, ଧାନଅଣ୍ଡା, ବଡ଼ଖୁଡ଼ି, ଶିବଗତିଆ, ଚକୁରାଇ, ବେଗରପଡ଼ା, ଜମାଳପୁର, ଚନ୍ଦନସିଆ, ଦତ୍ତପୁର ସମେତ 50 ଖଣ୍ଡ ଗ୍ରାମରେ ବନ୍ୟା ଜଳ ପ୍ରଭାବିତ ହେବା ସଙ୍ଗେ ସଙ୍ଗେ ଶତାଧିକ ହେକ୍ଟର ଚାଷ ଜମି କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଗାଁ ନ୍ୟୁଜ୍। ଗାଁ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଯଦି ନୂଆ, ତାହେଲେ ଆପଣଙ୍କ ଅଞ୍ଚଳର ନୂଆ ନୂଆ ଖବର ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ।